ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି କିଛି ଦିନ ପୂର୍ବରୁ ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁବରଣ କରିଥିଲେ। ତେବେ ଟେଲି ଅଭିନେତ୍ରୀ ରଶ୍ମିରେଖା ନିଜର ବେକରେ ଫାଶୀ ଲଗାଇ ସେ ଆତ୍ମହତ୍ୟା କରିଥିଲେ। ତେବେ ଅଭିନେତ୍ରୀ ତାଙ୍କର ଭୁବନେଶ୍ୱର ଏକ ଘରେ ସେ ଭଡ଼ାକୁ ରହୁଥିଲେ। ତାଙ୍କ ସହିତ ଜଣେ ପୁରୁଷ ବନ୍ଧୁ, ଯାହାଙ୍କ ନାଁ ହେଉଛି ସନ୍ତୋଷ ରାଉଳ। ତେବେ ସେ ବିବାହ କରିନଥିଲେ ମଧ୍ୟ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ସେ ବୈବାହିକ ଜୀବନ ଯାପନ କରୁଥିଲେ। ତେବେ ତାପରେ ରଶ୍ମିରେଖା କୌଣସି ପ୍ରକାର ମାନସିକ ଚାପରେ ଆସି ସେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆସିଛି ଏକ ବଡ଼ ଖବର, ଯେଉଁଥିରେ କି ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷ ରାଉଳ ବର୍ତ୍ତମାନ ଆଉ ନାହାନ୍ତି। ତେବେ ସନ୍ତୋଷ ରାଉଳ ବର୍ତ୍ତମାନ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ତେବେ ସନ୍ତୋଷ ରାଉତ ତାଙ୍କର ନିଜ ଘର ରାଉରକେଲାରେ ହୋଇଥିବା ବେଳେ ତାଙ୍କର ମା ବାପା ସନ୍ତୋଷ ରାଉଳଙ୍କୁ ଡାକିକି ରାଉରକେଲା ନେଇଯାଇଥିଲେ। ତେବେ ସେଠି ସନ୍ତୋଷ ବହୁତ ମାନସିକ ଚାପରେ ଥିବାବେଳେ, ତେବେ ତାଙ୍କ ମାଆଙ୍କ କହିବା ଅନୁସାରେ ସନ୍ତୋଷ କିଛି ଦିନ ପୂର୍ବରୁ ରଶ୍ମିରେଖାଙ୍କୁ ହିଁ ଖୋଜୁଥିଲେ ଏବଂ ତାଙ୍କୁ ଭାବି ଭାବି ସେ ମାନସିକ ଚାପରେ ଥିଲେ। ତେବେ କିଛି ଦିନ ପୂର୍ବରୁ ସେ କହୁଥିଲେ ଯେ ମୋତେ ରଶ୍ମିରେଖା ଡାକୁଛି, ମୁଁ ତା ପାଖକୁ ଯିବି। କିନ୍ତୁ ବର୍ତ୍ତମାନ ରଶ୍ମିରେଖାଙ୍କ ପରି ସନ୍ତୋଷ ମଧ୍ୟ ଭୁଲ ନିଷ୍ପତ୍ତି ନେଇଗଲେ ଏବଂ ତାଙ୍କର ଭୁଲ ନିଷ୍ପତ୍ତି ନେଇ ସେ ବେକରେ ଫାଶୀ ଲଗାଇ ସେ ବି ଆତ୍ମହତ୍ୟା କରିଲେ। ତେବେ ସନ୍ତୋଷ ରାଉଳଙ୍କର ବର୍ତ୍ତମାନ ମୃତ୍ୟୁବରଣ ହୋଇଛି, ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏକ ଦୁଃଖଦ ଖବର ଖେଳିଯାଇଛି, ଯାହାକି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପରି ସନ୍ତୋଷ ରାଉଳ ମଧ୍ୟ ତାଙ୍କ ପାଖକୁ ଚାଲି ଯାଇଛନ୍ତି। ତେବେ ତାଙ୍କର ଏହି ଖବର ଆସିବା ପରେ ସୋସିଆଲ ମିଡ଼ିଆରେ କିଛି ଦର୍ଶକ କହିଛନ୍ତି, ସେ ରଶ୍ମିରେଖାକୁ ବହୁତ ଭଲ ପାଉ, ତ ସେଥିପାଇଁ ରଶ୍ମିରେଖାଙ୍କ ପରି ସନ୍ତୋଷ ରାଉଳ ମଧ୍ୟ ଭୁଲ ନିଷ୍ପତ୍ତି ନେଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରେମକୁ ନେଇ ସାରା ଓଡ଼ିଶା କ'ଣ ସାରା ଭାରତରେ ଏଇଭଳି କିଛି ଘଟଣା ଆସୁଛି, ଯାହାକି ସମସ୍ତେ ଚିନ୍ତାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ରଶ୍ମିରେଖା ଏବଂ ସନ୍ତୋଷ ରାଉଳଙ୍କର ଏଇ ଯେଉଁ ଘଟଣାଟି ଘଟିଲା, ତାକୁ ନେଇକି ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଭଳି ୟୁଟ୍ୟୁବ୍ରେ ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.